ଢେଙ୍କା ଶବରଙ୍କ ପ୍ରତିମୂର୍ତ୍ତି ସ୍ଥାପନ ଓ ପ୍ରାଚୀନ ମଠ ମନ୍ଦିରଗୁଡ଼ିକର ରକ୍ଷଣାବେକ୍ଷଣା ନିମନ୍ତେ ଢେଙ୍କାନାଳ ଥିଙ୍କର୍ସ ଫୋରମ୍‌ର ଦାବୀ। ଢେଙ୍କାନାଳ ଥିଙ୍କର୍ସ ଫୋରମ୍‌ର ସଦସ୍ୟ ଓ ସଦସ୍ୟମାନେ ଇତିହାସ ପୁରୁଷ ଢେଙ୍କା ଶବରଙ୍କ ପ୍ରତିମୂର୍ତ୍ତି ତୁରନ୍ତ ସ୍ଥାପନ ପାଇଁ ଜିଲ୍ଲାପାଳଙ୍କ ପାଖରେ ଦାବି ଜଣାଇଛନ୍ତି। ପ୍ରକାଶ ଯେ ଢେଙ୍କା ଶବର ନାମରେ ଆମ ଢେଙ୍କାନାଳର ନାମକରଣ ହୋଇଅଛି। ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ପୂର୍ବରୁ ଘୋଷଣା ହୋଇଥିବା କାରଣରୁ ଏପର୍ଯ୍ୟନ୍ତ ତାହା ଆରମ୍ଭ ହୋଇନଥିବାରୁ ଫୋରମ୍ ପକ୍ଷରୁ ଦୁଃଖ ପ୍ରକାଶ କରିଛନ୍ତି। ଆହୁରି ମଧ୍ୟ ଲେଖିଛନ୍ତି, ଢେଙ୍କାନାଳରେ ରାଜ ରାଜୁଡ଼ା ଅମଳରୁ ଅନେକ ପୁରାତନ ମଠ ଅଦ୍ୟାବଧି ରହିଅଛି ଏବଂ ସେଗୁଡ଼ିକର ପରିଚାଳନା ଭାର ଦେବୋତ୍ତର ବିଭାଗ ଅଧୀନରେ ଅଛି। ସହରସ୍ଥିତ ଯାଉଁଳି ପୋଖରୀ ମଠ ଏବଂ ଦଧୂମନ ମଠ ଦୁଇଟି ଏପର୍ଯ୍ୟନ୍ତ ଢେଙ୍କାନାଳ ଐତିହ୍ୟର ସ୍ୱାକ୍ଷର ବହନ କରୁଛନ୍ତି। ମାତ୍ର ଉକ୍ତ ଦୁଇ ମଠର ପାରିପାର୍ଶ୍ୱିକ ଉନ୍ନତି ଏବଂ ସୌନ୍ଦର୍ଯ୍ୟକରଣ ଉପରେ ଦେବୋତ୍ତର ବିଭାଗ ଯେତିକି ଦୃଷ୍ଟି ଦେବା କଥା, ସେତିକି ଦୃଷ୍ଟି ନ ଦେବା ଦୁଃଖର ବିଷୟ ଅଟେ ବୋଲି ପ୍ରକାଶ କରିଛନ୍ତି। ଫଳରେ ଢେଙ୍କାନାଳରୁ ଏହି ପୁରାତନ ମଠ ସଂସ୍କୃତି ଲୋପ ପାଇବାକୁ ବସିଲାଣି। ବିଶେଷ କରି 1690 ମସିହାରୁ ପ୍ରତିଷ୍ଠିତ ଦଧିମନ ମଠଟି ସହରର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଅବସ୍ଥିତ ଏବଂ ଉକ୍ତ ମଠ ପ୍ରାଙ୍ଗଣରେ ଅନେକ ସାଂସ୍କୃତିକ, ସାମାଜିକ, ସାହିତ୍ୟିକ ସଭା ଅନୁଷ୍ଠିତ ହେଉଛି। ଉକ୍ତ ମଠରେ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଉଅଛି ଏବଂ ଉକ୍ତ ବ୍ୟବସ୍ଥାକୁ ବାର୍ଷିକ ନିଲାମ କରାଯାଇ କିଛି ଆୟ ମଧ୍ୟ କରାଯାଉଛି। କିନ୍ତୁ ଉକ୍ତ ମଠର କୋଠାବାଡ଼ି, ମନ୍ଦିର ବେଢ଼ା ଆଦି ଅତ୍ୟନ୍ତ ବିପଜ୍ଜନକ ଏବଂ ଅସୁନ୍ଦର ବ୍ୟବସ୍ଥାରେ ଅଛି। ଆଲୋକ ବ୍ୟବସ୍ଥା ନାହିଁ କହିଲେ ଚଳେ। ସବୁଠାରୁ ବଡ଼ ପରିତାପର ବିଷୟ ଏହିକି ଯେ ଉକ୍ତ ମଠରେ ଦୈନିକ ଶହ ଶହ ଲୋକ ପ୍ରସାଦ ସେବନ କରୁଥିଲେ ମଧ୍ୟ ଏଠି ଏକ ଆନନ୍ଦ ବଜାର ନଥିବାରୁ ଲୋକମାନେ ବାଧ୍ୟ ହୋଇ ଠାକୁରଙ୍କ ସାମ୍ନା ମଣ୍ଡପରେ ପ୍ରସାଦ ପାଉଛନ୍ତି ଏବଂ ସେଇଠି ଅଇଁଠା ଶଙ୍ଖୁରି ପକାଉଛନ୍ତି, ଯାହା ସଂସ୍କୃତି ଏବଂ ଐତିହ୍ୟ ପ୍ରତି ଗଭୀର ଆଘାତ ଦେଉଛି। ଏହାକୁ ଦୃଷ୍ଟିରେ ରଖି ମନ୍ଦିର ପରିସରରେ ଏକ ଆନନ୍ଦ ବଜାର ଓ ମନ୍ଦିର କୋଠାବାଡ଼ିର ଉପଯୁକ୍ତ ଯତ୍ନ, ମଠର ଆଲୋକୀକରଣ ନିମନ୍ତେ ଉଲ୍ଲେଖ କରିବା ସହିତ ବଳରାମ ମନ୍ଦିରରେ ମଧ୍ୟ ବିଦ୍ୟୁତ୍ ବିଚ୍ଛିନ୍ନ ହେବା ସମୟରେ ମନ୍ଦିରଟି ଅନ୍ଧାର ରହୁଥିବାରୁ ସେଠାରେ ଅସ୍ଥାୟୀ ବିଦ୍ୟୁତ୍ ସଂରକ୍ଷଣ ଯନ୍ତ୍ର ସଂଯୋଗ କରାଯିବା ଏବଂ ମନ୍ଦିର ବାହାରେ ଶୌଚାଳୟର ବ୍ୟବସ୍ଥା କରାଯିବା ପାଇଁ ଥିଙ୍କର୍ସ ଫୋରମ୍‌ର ସଦସ୍ୟମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଉଦୟନାଥ ମହାପାତ୍ରଙ୍କୁ ଭେଟି ସମସ୍ୟା ଉପରେ ଆଲୋଚନା କରି ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ର ପ୍ରଦାନ ବେଳେ ଫୋରମ୍‌ର ସଭାପତି ସୌମେନ୍ଦୁର ଶତପଥୀ, ସମ୍ପାଦକ ପ୍ରକାଶ ଚନ୍ଦ୍ର ରାଉତ, କୋଷାଧ୍ୟକ୍ଷ ବୈକୁଣ୍ଠନାଥ ଦ୍ୱିବେଦୀ, ଅବିନାଶ ପଟ୍ଟନାୟକ, ବିବେକାନନ୍ଦ ଷଡ଼ଙ୍ଗୀ, ବିନୋଦ ବିହାରୀ ମୁଳିକ, ବିଭୁ ନାରାୟଣ ଦ୍ୱିବେଦୀ ଓ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ଦେବୀ ପ୍ରସନ୍ନ ପାଣି ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାଁଟା କହିବେ ଆଉ କ'ଣ?
ମୋ ନାଁ ଦେବୀ ପ୍ରସନ୍ନ ପାଣି। ମୁଁ ଢେଙ୍କାନାଳ ଥିଙ୍କର୍ସ ଫୋରମ୍‌ର ସାମାଜିକ କାର୍ଯ୍ୟର ମୁଖ୍ୟ ଅଛି। ଆଜି ଆମର ସମସ୍ତ ମିଳିତ ଆମ ଢେଙ୍କାନାଳ ଥିଙ୍କର୍ସ ଫୋରମ୍ର ସମସ୍ତ ସଦସ୍ୟ, ଆମର ସଭାପତି, ଆମର ସମ୍ପାଦକ ଏବଂ ଅନ୍ୟାନ୍ୟମାନେ ସମସ୍ତେ ମିଶି ଆମେ ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଆସିଛୁ। ଏଇଥିପାଇଁ ଯାହା ହଉ, ଗୋଟେ ଖୁସିର କଥା, ଜିଲ୍ଲାପାଳ ଆମର ଯେତେକ ଜିଲ୍ଲାସ୍ତରୀୟ ଇଏରେ ସେ କହୁଛନ୍ତି ଯେ ନାଇଁ, ଆମର ଢେଙ୍କା ଶବରର ପ୍ରତିମୂର୍ତ୍ତି ଯାହା ବି ହେଲେ ଆମେ କରିବୁ। ଏଇଟା ବଡ଼ ଖୁସିର କଥା ଏବଂ ତାଙ୍କୁ ଆମେ ବହୁତ ସେଥିପାଇଁ ଧନ୍ୟବାଦ ବି ଜ୍ଞାପନ କରୁଛୁ। କିନ୍ତୁ ୟା ପରେ ବି କିନ୍ତୁ ବଡ଼ ଦୁଃଖର କଥା ହେଉଛି, ତିନି ତିନି ଥର, ଚାରି ଚାରି ଥର କହିକିରି ଆଉ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ତାର ପ୍ରତିମୂର୍ତ୍ତିର କେଉଁଠି ତିଆରି ହେଉଛି, କ'ଣ ହେଉଛି, କୌଣସି ପ୍ରକାର ଖବର ଆମ ପାଖରେ ଆଉ ନାହିଁ କି ଆମକୁ କେହି ଜଣାଉନାହାନ୍ତି କିଛି। ଏହା ଗୋଟିଏ କଥା। ତାପରେ ଐତିହ୍ୟ ସମ୍ପନ୍ନ ମଠ ଆମ ଢେଙ୍କାନାଳ ଟାଉନ ଭିତରେ ଯୋଡ଼ିଏ ଅଛି, ଗୋଟିଏ ଦଧିବାମନ ମଠ ଆଉ ଗୋଟିଏ ଯାଉଁଳି ପୋଖରୀ ମଠ। ସିଏ ଏତେ ଇଏ ହେଇକି ପଡ଼ିଛି ଯେ ତାକୁ ଆଉ ବର୍ତ୍ତମାନ ତା ଭିତରେ କୌଣସି ଗୋଟେ ଫଙ୍କସନ୍ କି ଗୋଟେ ବସିକିରି କେଉଁଠି ଗୋଟେ ରାମ ଇଏ କୌଣସି କାର୍ଯ୍ୟ, ଗୋଟେ ଛୋଟିଆ ଛୋଟିଆ କାର୍ଯ୍ୟଟି ବି କରିବାକୁ ଜାଗା ନାହିଁ। ତେଣୁ ଏଇସବୁ ଜିନିଷକୁ ଆଖି ଆଗରେ ରଖି ଆମେ ତାଙ୍କୁ ଅନୁରୋଧ କରିବାକୁ ଆସିଛୁ ଯେ ୟାର କିନ୍ତୁ ପୁନରୁଦ୍ଧାର ହେଉ। ତାପରେ ଆମର ଆନନ୍ଦ ବଜାର ଠି ଗୋଟେ ହୀରାସାଗର ପୋଖରୀ ଅଛି, ତା ଅବସ୍ଥା ଆହୁରି ଖରାପ। ସେଥିରେ ନା ଲୋକ ଗାଧେଇ ପାରୁଛନ୍ତି, ନା ପଶୁପକ୍ଷୀ ବି ପାଣି ପିଉନାହାନ୍ତି। ସିଏ ଗୋଟେ ପୁରା ପଡ଼ିଆ ଭଳିଆ ଦିଶୁଛି। ଏତେ ବଡ଼ ବହଳ ଗୋଟେ ତା ଭିତରେ ପଡ଼ିଛି। ସିଏ ଗୋଟେ ଇଏ, ସିଏ ବି ତାକୁ ବି ପୁନରୁଦ୍ଧାର ଦରକାର। ଟାଉନ ଭିତରେ ଖରାଦିନରେ ଲୋକ ଯେଉଁ ପ୍ରକାର ଅସୁବିଧା ଭିତରେ ଗତି କରୁଛନ୍ତି ଏବଂ ଗୋଟେ ଛୋଟିଆ ଗୋଟେ କାହାର ଗୋଟେ ଜନ୍ମଦିନ ହେଉ କି କୌଣସି ଗୋଟେ ଫଙ୍କସନ୍ ପାଇଁ ଛୋଟିଆ 10-20 ଜଣ ବସିବା ଭଳିଆ ମଠରେ ଯଦି ଆରେଞ୍ଜମେଣ୍ଟ କରିବାକୁ ହେଉଛି, ତା ସୁବିଧା ବି ନାହିଁ। ଏଇସବୁ ଜିନିଷକୁ ଯଦି ଜିଲ୍ଲାପାଳ ଆମକୁ ଟିକେ ତା ଭିତରେ ଦୃଷ୍ଟି ଦେଇ ଆମର ଏଇଗୁଡ଼ିକ କାର୍ଯ୍ୟର ସମାଧାନ କଲେ ଆମେ ବହୁତ ଉପକୃତ ହେବୁ।